ବନ୍ଧୁଗଣ, ନମସ୍କାର। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। କ'ଣ ସବୁ ଏଥିରେ କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଇଣ୍ଡିଆ ତରଫରୁ ଆସିଛି। ଏଇଟା ଆପଣଙ୍କର category 1, 2, 3 and 4 post ରହିଛି। ଭେକେନ୍ସିସ୍ 15,465 ରହିଛି। ଜବ୍ କ୍ୟାଟେଗୋରୀ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ରେଜିଷ୍ଟ୍ରେସନ୍ ଡେଟ୍ସ 10 ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଯାଇଛି, 15 ନଭେମ୍ବର 2024 ପର୍ଯ୍ୟନ୍ତ ରହିବ। Selection process online test, interview ରହିବ। ସାଲାରୀ ଆପଣଙ୍କର ଭେରିୟସ୍ ଚାରିଟା ପଦବୀରୁ ଚାରିଟା ଅଲଗା ଅଲଗା ଅଛି। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିବ। ତାହେଲେ ଏଥିରେ ଆପଣଙ୍କୁ ଦେଖେଇଲି। ତାପରେ ଆଉ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ମୁଁ କହିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ a candidate must have graduate degree in any discipline ବୋଲି କୁହାଯାଉଛି ଯେମିତି। ତାପରେ ଜେଇ ପାଇଁ କ'ଣ ରଖାହେଇଛି ଦେଖିପାରୁଛନ୍ତି ଏଠି। ଜେଇ ପାଇଁ a degree diploma in engineering, civil, electrical, mechanical from a recognized institute ହେଇଥିବାର। Stenographer, a candidate must have passed 12th with a proficiency certificate in shorthand and typing ଆସୁଥିବା ଦରକାର ଯଦି ଷ୍ଟେନୋଗ୍ରାଫରରେ। ଟାଇପିଷ୍ଟରେ 12th pass ହେଇଥିବା ଦରକାର, ୱିଥ୍ ଟାଇପିଂ ପ୍ରଫିସିଏନ୍ସି ଆପଣଙ୍କୁ ଆସୁଥିବା ଦରକାର। ଓକେ, ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ଲେଖା ହେଇଛି। ଏଜ୍ ଲିମିଟ୍ କ'ଣ ଅଛି ଦେଖିନେବା। ଜୁନିୟର ଇଞ୍ଜିନିୟର ଜେଇ ପାଇଁ 21ରୁ 28, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 18ରୁ 27, ଟାଇପିଷ୍ଟ ପାଇଁ 18ରୁ 25, ଷ୍ଟେନୋଗ୍ରାଫର ପାଇଁ 18ରୁ 25। SC ST ପିଲାଙ୍କ ପାଇଁ 5 ବର୍ଷ କୋହଳ ରହିବ, OBC 3 ବର୍ଷ ରହିବ, PWD ପିଲାଙ୍କୁ 10 ବର୍ଷ କୋହଳ ଏଜ୍ରେ ରହିବ। ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ନିହାତି ଦରକାର। ଓକେ, ତାପରେ how to apply, apply କେମିତି କରିବେ ଦେଖନ୍ତୁ। ଆପ୍ଲାଏ ଆପଣଙ୍କୁ କରିବାକୁ ପଡ଼ିବ। ଷ୍ଟେପ୍ 1, ଆପଣଙ୍କୁ fci.gov. ଯେଉଁ ଅଫିସିଆଲ ୱେବସାଇଟ୍, ସେଠିକି ଭିଜିଟ୍ କରିବାକୁ ପଡ଼ିବ। ଷ୍ଟେପ୍ 2ରେ go to the recruitment section and select the post you want apply for, category 1, 2, 3, 4। ତାପରେ ଷ୍ଟେପ୍ 3ରେ complete the registration by entering, ଏଠି କୁହାଯାଉଛି ଦେଖନ୍ତୁ, ବାଇ ଏଣ୍ଟରିଂ your କ୍ରେଡେନ୍ସିଆଲ୍ସ, ଆପଣଙ୍କର ଯାହା ବି କ୍ରେଡେନ୍ସିଆଲ ଏଣ୍ଟରିଂ କରିବେ। Fill for application form with your personal academic session ଲେଖିବେ। ତାପରେ ଷ୍ଟେପ୍ 5ରେ ଅପଲୋଡ଼ ଦ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍, ଆପଣ ଯାହା ଯାହା ବି ରିକ୍ୱାୟାର ଅଛି ସବୁ ସ୍କାନ୍ କପି କରିକି ଅପଲୋଡ଼ କରିବେ। ଷ୍ଟେପ୍ 6ରେ ପେ ଦ ଆପ୍ଲିକେସନ୍ ଫି, ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଷ୍ଟେପ୍ 7ରେ submit your application, save confirmation। ଏଇଭଳି ଆପଣଙ୍କୁ ସବୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଯେତେବେଳେ ଆପ୍ଲାଏ କରିବେ। ତାପରେ ଆପ୍ଲିକେସନ୍ ଫି କ'ଣ ଅଛି ଦେଖିନିଅନ୍ତୁ। SC, ST, PWD ପିଲାଙ୍କୁ, ଫିମେଲ୍ କ୍ୟାଣ୍ଡିଡେଟ୍ସକୁ ଏକ୍ଜାମ୍ଟ କରାଯାଇଛି। ଜେନେରାଲ, OBC, EWS ପିଲାଙ୍କୁ 800 ଟଙ୍କା ଜମା କରିବାକୁ ପଡ଼ିବ ଯଦି ଆପଣ ଏଥିରେ ଯିବାକୁ ଚାହୁଁଛନ୍ତି। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଜାଣିନେବା। ଏଠି ସିଲେକ୍ସନ୍ ପ୍ରୋସେସ୍ ପ୍ରିଲି ଏକ୍ଜାମ୍ ହେବ ଆପଣଙ୍କର, ରିଜନିଂ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼, ଇଂଲିଶ ଲାଙ୍ଗୁଏଜରେ ହେବ। 100 ମାର୍କସ୍, 60 ମିନିଟ୍ସ ରଖିବାକୁ ପଡ଼ିବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କ, the mains is more in depth and include sections like general awareness, quantitative aptitude, logical reasoning, computer proficiency। Total 120 mark ରହିବ, 90 ମିନିଟ୍ସ ରହିବ। ସ୍କିଲ୍ ଟେଷ୍ଟରେ ତାପରେ ଆପଣଙ୍କର କ'ଣ ଅଛି ଦେଖିନେବା। ସ୍କିଲ୍ ଟେଷ୍ଟରେ ଆପଣଙ୍କର ରହିଛି, for candidates applying for typing stenograph, a skill test is conducted to evaluate typing and shorthand। Skill test ଯେଉଁମାନେ ଟାଇପିଂ ଷ୍ଟେନୋଗ୍ରାଫରେ ଭର୍ତ୍ତି ହେଉ, ତାଙ୍କୁ ଷ୍ଟେନୋଗ୍ରାଫି ଆଉ ସର୍ଟ ହ୍ୟାଣ୍ଡ ଆସୁଥିବା ନିହାତି ଦରକାର। ଭେରିଫିକେସନ୍ ହେବ। Candidates who clear the written exam will be called for documents verification ହେବ। ମେଡ଼ିକାଲ ଏକ୍ଜାମ୍ ମଧ୍ୟ ହେବ। Medical fitness test is mandatory for selected candidates before final appointment. Okay, ତାପରେ ଆପଣଙ୍କର ସାଲାରୀ ଏଠି ଦେଖିପାରୁଛନ୍ତି, ସାଲାରୀ ଡିଟେଲ୍ ଦିଆହେଇଛି। ଜେଇ ପାଇଁ ଆପଣଙ୍କର 29,000 ରହିବ ବେସିକ୍ ପେ। ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 28,200, ଟାଇପିଷ୍ଟ ପାଇଁ 28,200, ଷ୍ଟେନୋଗ୍ରାଫର ପାଇଁ 28,200। ତ ଏଇଭଳିଆ ଆପଣଙ୍କର ଏଇ ଯେଉଁ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଫ୍ସିଆଇରେ 15,000 ପୋଷ୍ଟ ବାହାରିଛି, ବହୁତ ବଢ଼ିଆ ସୁଯୋଗ, ଏଥିରେ ଆପ୍ଲାଏ କରନ୍ତୁ। ଆଉ ଏଇଭଳିଆ job update, latest job update ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।